ଖରାଦିନେ ତ ଚଳିଯାଉଛି, କିନ୍ତୁ ଏ ବର୍ଷା ଦିନେ ପିଲା ଯିବା ଜୋତା ଫୋତା ଓଦା ହେଇଯାଉଛି ଆଉ ମୋଜା ଓଦା ହେଇଯାଉଛି, ପିଲା ଭାରି ତକଲିଫ ହେଉଛନ୍ତି। ଯାହାଫଳରେ ଆଉ ଏଇଟାକୁ ତୁରନ୍ତ ମରାମତି କରିବା ଦରକାର, ମାଟି ପକେଇକି।
ସମସ୍ୟା ଏବେ ଦେଖୁଛନ୍ତି, ଏଇ ବର୍ଷ ହେଇଛି ନା ପୂର୍ବରୁ?
ନା, ପୂର୍ବରୁ ବି ଏମିତି ସମସ୍ୟା ଥିଲା।
କେତେ ବର୍ଷ ହେଲାଣି ପାଖାପାଖି ଆପଣ ଦେଖି ଆସୁଛନ୍ତି?
ମୁଁ ତ ଏଇ 2 ବର୍ଷ ହେଲା ଆସୁଛି ଏବେ। ମୁଁ ଆଗରୁ ଜାଣିନି, କିନ୍ତୁ 2 ବର୍ଷ ହେଲା ଜାଣୁଛି। ଏଇଟା ପିଲାମାନେ ପଡ଼ିଯିବେ ଯଦି, ଖଣ୍ଡିଆ ଖାବଡ଼ା ହେବେ, ସେଇଟା ସରକାରଙ୍କ ଅବଗତି ନିମନ୍ତେ ତାଙ୍କୁ ଅନୁରୋଧ।
ସରକାରଙ୍କର ଅବଗତି ରହିବ ନା ସ୍କୁଲ କର୍ତ୍ତୃପକ୍ଷ ବି ଏ ଦିଗରେ ଦୃଷ୍ଟି ଦେବା ଦରକାର?
ହଁ, ସ୍କୁଲ କର୍ତ୍ତୃପକ୍ଷ ବି
ଏ ନେଇ ବି ମଧ୍ୟ ଲିଖିତ ଅଭିଯୋଗ କରିବା ଦରକାର, ଯେହେତୁ ପିଲାଙ୍କ ଭବିଷ୍ୟତ ସେମାନଙ୍କ ହାତରେ ରହୁଛି। ସେମାନଙ୍କର ପିଲାଙ୍କ ସମସ୍ୟା ନୁହେଁ ତ ସେ ସେମାନଙ୍କର ସମସ୍ୟା। ଆକୁ ନେଇ କେବେ କର୍ତ୍ତୃପକ୍ଷଙ୍କ ସହିତ, ସ୍କୁଲ କର୍ତ୍ତୃପକ୍ଷ ସହିତ ଆଲୋଚନା
ହଁ, କହିଛନ୍ତି। ସେମାନେ କହିଛନ୍ତି ଯେ ଆମେ ଲେଖିକି ଦେଇଛୁ ବୋଲି କହିଛୁ। ବାରମ୍ବାର କହିବା ସତ୍ତ୍ୱେ ବି ଏପର୍ଯ୍ୟନ୍ତ କାମ ହେଇନି।
କେବେ ଲେଖିକି ଦେଇଥିଲେ, ସେମିତି କିଛି କହିଛନ୍ତି?
ନାଇଁ, ସେଇଟା ଆମେ ଜାଣିନୁ।
ଯଦି ପିଲାର ଏବେ କିଛି ଅଘଟଣ ଘଟିଲା, ଏଥିପାଇଁ କିଏ ଦାୟୀ ରହିବେ ଆପଣ ଭାବୁଛନ୍ତି, ଯେହେତୁ ଆପଣ ପିଲାଙ୍କୁ ନେଇକି ଆସୁଛନ୍ତି, ଆପଣଙ୍କର ପିଲାଙ୍କର
ଆମେ ପ୍ରଥମେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିବୁ, ତାପରେ ସରକାର ଦାୟୀ ରହିବେ। ସ୍କୁଲ କର୍ତ୍ତୃପକ୍ଷଙ୍କର ଏଇଟା ହେଉଛି ଦାୟିତ୍ୱ ପ୍ରଥମେ।
ସ୍କୁଲ କର୍ତ୍ତୃପକ୍ଷଙ୍କର ଅବହେଳା ରହୁଛି କି?
ଅବହେଳା ରହୁଛି ନିଶ୍ଚୟ, ନହେଲେ ସ୍କୁଲ ସାମ୍ନାଟା କେମିତି ଏମିତି ରହୁଛି?
ବହୁତ ପ୍ରୋବ୍ଲେମ୍ ରହୁଛି। ଆପଣ ତ ଦେଖୁଛନ୍ତି ବର୍ଷା ପାଣି ଯେମିତି ସବୁ ରହିଛି ଏଠି, ଆଉ ପିଲାମାନେ ଯାଉଛନ୍ତି ବହୁତ ହଇରାଣ ହରକତ ହେଇକି। ଏଠି ପିଲାମାନେ ସବୁ ଇଟା ଗୋଟେ ଗୋଟେ ପଡ଼ିଛି, ତାପରେ ଯାଉଛନ୍ତି ପିଲାମାନେ ବି ଗୋଡ଼ ଖସି ଯାଉଛି, ପଡ଼ି ଯାଉଛନ୍ତି, ତା ଦେହରେ ଓଦା ଓଦି ହେଉଛନ୍ତି, ବର୍ଷା ଥଣ୍ଡାରେ ଜ୍ୱର ହେଇଯାଉଛି ଛୁଆମାନଙ୍କୁ। ଆଉ ଏଠି ଯେମିତି ଘଞ୍ଚ ଜଙ୍ଗଲ ପରି ଦେଖୁଛନ୍ତି, ସେଠି ବି ତ ସାପ ଫାପ ଦୁନିଆ ରହୁଥିବେ। ଆଉ ସେଥିପାଇଁ ଏତିକି ମୋର ପ୍ରଶାସନକୁ ଅନୁରୋଧ, କେମିତି ଇଏ ପାଣି ଗୁଡ଼ା ନିଷ୍କାସନ କରି ଆଉ ରାସ୍ତା ଟିକେ ମରାମତି କଲେ ଖୁବ୍ ଭଲ ହୁଅନ୍ତା।
କେବେଠାରୁ ଆପଣ ଦେଖୁଛନ୍ତି ଏ ସମସ୍ୟା ଏମିତି?
ମୁଁ କ୍ଲାସ୍ ତାର 4 6 ଟୁ ଛାଡ଼ିଲା ଠାରୁ ମୁଁ ଦେଖୁଛି ଏମିତି ତାର ଅବସ୍ଥା, ଆଉ କେହି ବି କିଛି ଏଠି ନଜର ଦେଉନାହାନ୍ତି। ଆଉ ସେଥିପାଇଁ ମୋର ପ୍ରଶାସନକୁ
ଗୋଟେ ଆଦର୍ଶ ବିଦ୍ୟାଳୟ, ଏଠି ପିଲାମାନଙ୍କର ଭବିଷ୍ୟତ ଗଢ଼ାଯାଉଛି, କିନ୍ତୁ ଏଭଳି ଅବସ୍ଥା କରାଯାଉଛି ଯେମିତି ଲୋକ ଯେମିତି ନ ଆସିବେ ସେଭଳି ବ୍ୟବସ୍ଥା କରାଯାଉଛି। କାହିଁକି ଏମିତି ଅଣଦେଖା କରାଯାଉଛି ବୋଲି ଅନୁମାନ କରୁଛନ୍ତି?
ସେଇଟା ଆପଣମାନେ ତ ରିଏଲାଇଜ୍ କରୁଥିବେ, ଦେଖୁଛନ୍ତି କେମିତି ଏଠି ଅବସ୍ଥା ଅଛି। ଆଉ କ'ଣ ମୁଁ ଆଉ ପ୍ରଶାସନକୁ କହିବି, ମୁଁ ବି କିଛି କହିବି ପାରୁନି। ଆଉ ଏମିତି ସ୍କୁଲ ପରିସର ଆଗରେ ଯଦି ଏମିତି ହେବ, ତାହେଲେ ଆଉ ମାନେ ଘର ସାଇଡ଼୍ରେ କ'ଣ ନ ହେଉଥିବ? ଏଇଟା ଟିକେ ଦୟାକରି ଟିକେ ପ୍ରଶାସନକୁ ମୋର ଏତିକି ଅନୁରୋଧ, କେମିତି ଏଇଟା ଟିକେ ହେଇଗଲେ ପିଲାମାନେ ବହୁତ ଚିର ଉପକୃତ ହୁଅନ୍ତେ।